ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଶାଶୁ ବୋହୂ ଆସି ପହଞ୍ଚି ଯାଇଛୁ କୋଉଠି ଆପଣ ଜାଣିଛନ୍ତି ମ? କୋଉଠି କହିଲେ? ଆରେ ପଟିଆଗଡ଼ ଗ୍ରାମରେ ଆମେ ଅଛୁ, ଯାଇନାହୁଁ, ଏଠି ଆମର ତମ୍ବୁ ପଡ଼ିଛି। ଆଉ ଗୋଟେ ପର୍ଯ୍ୟାୟ ଖେଳ ଖେଳିବୁ, ତାପରେ ଏଠୁ ଯାଇ ହଟିବୁ।
କିନ୍ତୁ ଯାହା କୁହନ୍ତୁ ଶାଶୁମା, ଗତ ଥର ଯୋଉ ଭାଉଜମାନଙ୍କ ସହିତ ଏଠି ଖେଳିଥିଲେ, ଆহ କି ମଜା ଆସିଲା! ମାନେ ବୁଦ୍ଧିରେ, ଜ୍ଞାନରେ, ଖେଳରେ ସବୁଥିରେ ସେମାନେ ଆଗୁଆ। ଆଉ ଆଜି ବି ଆମ ଭାଉଜମାନଙ୍କୁ ଦେଖିକି ଲାଗୁଛି ଖେଳଟା ପୁରା ଶହେ ଶହେରେ ଜମିବ।
ଆଉ ଏସବୁ ଘଟଣା ଆଜ୍ଞା କୋଉଠି ଘଟୁଛି? କେବଳ ଆମ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।
ତେବେ ନାରୀ ନାରାୟଣୀରେ ଆଜି ବି ଆମେ 6ଟି ବୋହୂଙ୍କୁ ପାଇଯାଇଛୁ। ଆଉ ମୁରବୀ ତ ବସିଛନ୍ତି, ଘରକୁ ସୁଦ୍ଧା ପଠେଇ ନାହୁଁ। ଆରେ ଆମେ ଯାଇନୁ, ସେ କୁଆଡ଼େ ଯିବେ? କାମ ସରିବ ତାପରେ ଯାଇ ଘରକୁ ଯିବେ। ତ 6ଟି ବୋହୂଙ୍କ ଠାରୁ ଆଗ ପଚାରି ନେବା ସେମାନଙ୍କ ପରିଚୟ, ସେମାନେ ସବୁ ଘର ବାହାର କୋଉ କୋଉ କାମ ସବୁ କ'ଣ କରନ୍ତି ତାଙ୍କ ବିଷୟରେ ଟିକେ ଜାଣିବାନି। ଚାଲନ୍ତୁ ପଚାରିବା ସେମାନଙ୍କର ପରିଚୟ। ମା ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ମୁଁ ରୁନୁ ଜେନା।
ଘରଟା?
ଘର ପଟିଆ।
ମଲା ବାପଘର ନାହିଁ, ଘର ପଟିଆ।
ବାପଘର କୋରଡ଼କଣ୍ଟା, ଶାଶୁଘର ପଟିଆ।
ଆଚ୍ଛା, ମାନେ ଏଇ ସବୁ ଭୁବନେଶ୍ୱରରେ?
ଆଜ୍ଞା।
ମାନେ ଶାଶୁମା ବାହାଘର ପରେ ଘରଟା କୋଉଠି କହିଲେ ଆଗେ ଶାଶୁଘର ଜାଗାଟା ମୁହଁରେ ଆସେ।
ହଁ, ସେଇଟା ପରା ଆମ ପରମ୍ପରା, ଆମ ମହିଳାମାନଙ୍କର ସେଇଟା ଗୋଟେ ଇଏ। ବାହା ହେଇକି ଆସିଗଲା ପରେ ଝିଅ ଥିବ ଥିବ, ବାପଘର ଛାଡ଼ି ଆସିଲା ପରେ ଶାଶୁଘର ନିଜର ହବ ନା।
ଆଜ୍ଞା।
ଆଉ କିଏ କିଏ ସବୁ ଘରେ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଆଉ ଆମେ 2 ଜଣ ଆଉ ମୋର ପୁଅ ଝିଅ 2 ଜଣ।
ହଁ, ମାନେ ତମ ସ୍ୱାମୀ ନାହାନ୍ତି?
ଆଜ୍ଞା, ସ୍ୱାମୀ ଆଉ ମୁଁ।
ଆଉ କହୁନ ଆମେ ଦି ଜଣ, ମାନେ ତମେ ଦି ଜଣ?
ଆମେ ଦି ଜଣ ମାନେ ତ ତମେ ବୁଝିଯିବା କଥା।
ଆରେ ମୁଁ ଆଉ ମୋର, ଆଉ ସିଏ କ'ଣ ତାଙ୍କ ବାପା ମାଙ୍କର ନୁହଁ କି?
ହଁ,
ଭଲ କଥା କହୁଛୁ। ଆଉ
ତାଙ୍କ ମୁହଁରେ ଯୋଉ ହସ ଆଉ ଯୋଉ ଗାଲ ଗୁଡା ନାଲି ନାଲି ପଡିଗଲାଣି, ସେଇଟା ଦେଖିକି ଜଣା ପଡୁନି।
ଆଲୋ କହିବୁ ମୁଁ ମୋ ସ୍ୱାମୀ ହେଲା, ଆଉ ମୋର କହିଦେଲେ ଶାଶୁ ଶ୍ୱଶୁର ବା ଅଛନ୍ତି ହେଲା, ନହେଲେ ମୋ ପିଲାଙ୍କର ବାପା। ହଉ, ଦିଟା ପିଲା କେଡ଼େ ବଡ଼ ବଡ଼ ହେଇଗଲେଣି?
ଆଜ୍ଞା। ଝିଅକୁ ହେଲାଣି 9 ବର୍ଷ ଆଉ ପୁଅକୁ 8 ବର୍ଷ।
ଆରେ ମୁଁ ପଚାରିଲି କେଡ଼େ ବଡ଼ ବଡ଼, ଡେଙ୍ଗାରେ ବୟସ କଥା ପଚାରୁଛି।
ନାଇଁ, ଏତେ ବଡ଼ ବଡ଼ ହେଇଗଲେଣି।
ଆଚ୍ଛା, କ'ଣ ତୁ ଘର ସ୍ତ୍ରୀ ନା ବାହାର ସ୍ତ୍ରୀ?
ନାଇଁ, ମୁଁ ହାଉସ୍ ୱାଇଫ୍।
ମାନେ ଆଚ୍ଛା,
ଆଉ ମୁଁ ଘରର ଛୁଆଙ୍କୁ, ମୁଁ ଘର କାମ କରିକି ଛୁଆଙ୍କର ସବୁ ନବା ଆଣିବା, ସ୍କୁଲ ଏସବୁ କାମ କରେ।
କୋଉଥିରେ ରିକ୍ସାରେ ନେଇକି ଯାଉ?
ନାଇଁ, ମୁଁ ସ୍କୁଟି ନେଇକି ଯାଏ।
ହଁ,
ଆଜ୍ଞା।
ବାহ,
ଏ ବାବା, କେତେ ସ୍ପିଡରେ ଗାଡ଼ି ଚଲା ହୁଏ?
ମୋତେ ଗାଡ଼ି ସ୍ପିଡ଼ ବି ଭଲ ଲାଗେ ଆଉ
ଆଚ୍ଛା, ଆଉ କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ସପିଂ କରିବାକୁ ଭଲ ଲାଗେ।
ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀକୁ। ଦେଲୁ ପଠେଇଲୁ ସେ ଝିଅ ମାକୁ ଦେ। ନାଁଟା କୁହନ୍ତୁ, ଘରେ କିଏ କିଏ ଅଛନ୍ତି, କ'ଣ କ'ଣ? ଆଁ, ବବିତା ଜେନା।
ବବିତା ଜେନା।
ଲାଜ କାହିଁ କରୁଛ ବା ମତେ?
ନାଇଁ, ଲାଜ କରୁନି।
ଲାଜ ନାହିଁ ତ? ଘରେ ସବୁ କିଏ କିଏ ଅଛନ୍ତି?
ଅଛନ୍ତି ଯା, ଦେଢ଼ଶୁର, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି।
ହଁ, ଆଉ କ'ଣ କରୁଛ
ଘରେ ରୋଷେଇବାସ।
ଘରେ? ଆଉ ରୋଷେଇବାସ କରନ୍ତିନି କ'ଣ ହଳ କରନ୍ତ? ଆଁ, କହିଲା ଘରେ ରୋଷେଇବାସ, କାହିଁ ଗାଡ଼ି ଚଲେଇଲନି ଘରେ? ଘରେ ରୋଷେଇବାସ ଛଡ଼ା ଆଉ କିଛି କରନି?
ହଁ, ଏସବୁ।
ମାନେ କୋଉ ଜିନିଷ ପ୍ରତି ରୁଚି ଅଛି, କୋଉଟା କରିବାକୁ ଇଚ୍ଛା ହୁଏ?
ରୁଚି ସବୁଥିରେ ଅଛି।
ଆଚାର ତିଆରି ଜାଣିଛ?
ଆଚାର କରେ, ବଡ଼ି ସବୁ ବି ହୁଏ। ଯାହା ଘରେ ଯେମିତି ହୁଏ ସେମିତି ହେବା କଥା ହୁଏ।
ଓହୋ ହୋ, ଇଏ କେବେଠୁ ଗଲେଣି ସିଏ?
ବର୍ଷେ ଦେଢ଼ ବର୍ଷ ହେଲା।
ଓହୋ, କ'ଣ ଅସୁବିଧା ହେଇଥିଲା?
ଚୋକ୍ ହେଇଗଲା।
ହଉ ହଉ, ଠାକୁର ତମକୁ ବହୁତ ଧୈର୍ଯ୍ୟ ଆଉ ବହୁତ ବଳ ଦିଅନ୍ତୁ, ବହୁତ କାମ କର ଆଉ ଖୁସିରେ ରହିବାକୁ ଚେଷ୍ଟା କର।
ଆଜ୍ଞା।
ହଉ,
ମୋ ନାଁ ରିଜିନା ଜେନା। ଶାଶୁଘର ହେଲା ପଟିଆଗଡ଼ ଆଉ ବାପଘର ହେଲା କୋରଡ଼କଣ୍ଟା।
ୟା ବାପା ଘର ଯୋଉଠି ତା ବାପା ଘର ସେଇଠି।
ଭଉଣୀ ଭଉଣୀ ହେଇଥିବେ କି?
ହଁ,
ଏ ଇଲୋ, ଆଚ୍ଛା, କିଏ କାହାକୁ ବାହା ହେଲା ପରେ ବୋହୂ କରିକି ତା ଆଣିଛି?
ଓହୋ,
ଆଗ ତାର ମ୍ୟାରେଜ ଆଗ ପଡ଼ିଥିଲା ପଟିଆରେ। ଆମେ ଜାଣିନଥିଲୁ କି ମୋର ଠିକ୍ ହେଇଛି। ମୋର ପରେ ଆସିଲା, ଆସିଲା ପରେ ତାପରେ ଠିକ୍ ହେଲା। ମୋର ଆଗ ହେଇଗଲା, ତାପରେ ତାର ହେଲା।
ତାପରେ ସିଏ ସେଟିଂ କରେଇଦେଲେ।
ହଁ, ତାପରେ ସେଟିଂ ହେଲା।
ଆଉ
ଆଜି ଗୋଟେ ବଢିଆ କଥା ଜଣା ପଡିଗଲା। ହଉ ରିଜିନା, ଏ ଗୋଟେ ଅଲଗା ନାଁ ହେଇଛି, କିଏ ଦେଇଥିଲେ ବା?
ଆମ ଘରେ ଦେଇ ଦେଇଥିଲେ ଆଉ ଜାତକରେ ଦିଆ ହୁଏ ତ ସେ ନାଁଟା ଦେଇ ଦେଇଥିଲେ।
ଆଚ୍ଛା, ଆଉ କ'ଣ ସବୁ କାମ କର?
ମୁଁ ଗୋଟେ ହାଉସ୍ ୱାଇଫ୍।
ଆଚ୍ଛା, ଏଇ ରୋଷେଇବାସ କାମ, ଆଉ କିଛି ତା ଛଡା କରନି?
ଆଜ୍ଞା।
ସିଲେଇ ସାଲେଇ କି କ'ଣ ବୁଣିବା?
ହଁ, ସିଲେଇ କରେନି ଅବଶ୍ୟ, ଆଉ ସବୁ କିଣା ବିକା ଏଗୁଡ଼ା ସବୁ କରେ ଆଉ।
ସେଇ ମାଆଙ୍କୁ ଦିଅ। ତମ ନାଁ, ଗାଁ, ଠିକଣା କୁହ।
ସୁଲୋଚନା ତ୍ରିପାଠୀ।
ସୁଲୋଚନା ତ୍ରିପାଠୀ, ଇଏ ବି ତିନି ପାଟି ବାଲା ରେ। ହଉ ହଉ, ତାପରେ
ମୁଁ ହାଉସ୍ ୱାଇଫ୍ ଜଣେ। ମୋ ସ୍ୱାମୀ, ମୋ ପୁଅ, ଝିଅ ଆଉ ମୁଁ, ଆଉ ଆମ ଦେଢ଼ଶୁର, ଯା। ମୁଁ ସାନ ବୋହୂ ସବୁଠୁ। ଆଉ ମୋ ଦେଢ଼ଶୁର, ଯା ଆଉ ମୋ ଝିଆରୀ ପୁତୁରା ସମସ୍ତେ ଅଛନ୍ତି।
ଆଉ ଶାଶୁ ଶ୍ୱଶୁର ନା?
ନା, ଶାଶୁ ଶ୍ୱଶୁର ନାହାନ୍ତି।
ଆଉ କ'ଣ କର ସବୁ?
ମୁଁ ହାଉସ୍ ୱାଇଫ୍, ମୁଁ ଘର କାମ କରେ ଆଉ ଛୁଆଙ୍କ କଥା ବି ବୁଝେ।
ହଁ, ଆଚ୍ଛା।
ଆଚ୍ଛା, ଘରର କୋଉ କାମ ମାନେ ବିରକ୍ତ ଲାଗେ କିନ୍ତୁ କରିବାକୁ ପଡ଼େ?
ସବୁ ତ କାମ ବିରକ୍ତ ଲାଗେ, ତେଣୁ ତ କରିବାକୁ ପଡ଼ିବ ନା, ଯେହେତୁ ଆମେ ନାରୀ ଆଉ କରିବ ସେଇଆ।
ହଁ, କିଏ ଆଉ କରିବ? ତଥାପି
ତଥାପି ମୁଁ କରେ, ମୁଁ ସେମିତି ନାହିଁ, ମୋ ପୁଅ ବି ଟିକେ ଟିକେ ସାହାଯ୍ୟ କରେ।
ମୁଁ ସବୁଠୁ ବିରକ୍ତ ହୁଏ ଘର ଓଳେଇବା ପାଇଁ। ମୁଁ ଅଣ୍ଟା ପିଠି କ'ଣ ହେଇଯାଏ, ଜମା ଇଚ୍ଛା ନଥାଏ।
ନାଇଁ, ମୁଁ କରେ।
କୋଉ କେବେ ଓଳାନ୍ତି କି?
ଆଉ ମତେ ଯୋଉଟା ବିରକ୍ତ ଲାଗୁଛି ମୁଁ କାହିଁ କରିବି? ମୁଁ ବୋହୂ କାହିଁ ଆଣିଛି? ହାଁ, ବାସନ ତିକ ସବୁ ମୁଁ ମାଜେ, ଆଉ ଘରଟା ସିଏ ଓଳେଇବନି ନା? ଆରେ ଯେତେ ଘର ଓଳେଇବ ସେମିତି ପତଳା ରହିବ, ନହେଲେ ମୋ ଭଳିଆ ଫୁଲିଯିବ ହାତୀ। ଆଉ ଓ
ଶାଶୁମା, ମୁଁ ଦିନକୁ 4 ଥର ଘର ଓଳେଇବି।
ହଁ ଲୋ ମା, ତୁ ସେମ୍ ସୁନ୍ଦରୀ ହେଇକି ରହିଲୁ। ମୁଁ ସମସ୍ତଙ୍କୁ ଦେଖେଇବି ମୋ ବୋହୂ କେଡ଼େ ସୁନ୍ଦର ଦେଖ। ମୋ ଘର ଓଳିଆ ବି ହେଇଯିବ। ହଉ ମା, ତମ ନାଁ, ଗାଁ, ଠିକଣା କୁହ।
ନମସ୍କାର, ମୋ ନାଁ ହେଉଛି ରେଣୁମାଳା ତ୍ରିପାଠୀ।
ଆଚ୍ଛା
ବାପଘର ହେଉଛି ଜଗତସିଂହପୁର ଆଉ ଶାଶୁଘର ପଟିଆଗଡ଼।
ଆଚ୍ଛା, ଆପଣ କ'ଣ ହାଉସ୍ ୱାଇଫ୍?
House wife.
କୋଉ ପିଠାଟା ବଢ଼ିଆ କରନ୍ତି?
ଚିତଉ ପିଠା ଭଲ କରେ।
ହଁ, ଏ ହେ, ଚିତଉ ପିଠାଟା ମୋର କାହିଁ ଜମା ଠିକ ହଉନାହିଁ।
ଚିତଉ ପିଠା ଭଲ କରେ।
ସେ କେତେବେଳେ ଲାଗିଯାଉଛି ଯେ ଉଠୁନାହିଁ, ଆଉ ଯଦି କେତେବେଳେ ପାଣିଆ ହେଇଗଲାଣି ସେ ଭଲ ମଝିରେ କାଦୁଅ ରହିଯାଉଛି। କ'ଣ କଲେ ଚିତଉ ପିଠାଟା ପରଫେକ୍ଟ ହବ ଟିକେ କହିଲ?
ଆଉ ହବନି ଶାଶୁମାଙ୍କର, ହବନି। ବାହାଘରର ଏତେ ବର୍ଷ ଘର ସଂସାର କଲା ପରେ ଏବେ ପଚାରୁଛନ୍ତି ଚିତଉ ପିଠା କେମିତି କଲେ ଭଲ ହବ।
ରହ, ମୁଁ ଶିଖ ମଲା। ଶିଖିବା ପାଇଁ ବୁଢ଼ା ହେବା ପର୍ଯ୍ୟନ୍ତ ମଣିଷ ଶିଖିପାରିବ, ଶିଖିବାର କେବେ ଶେଷ ନାହିଁ।
ଭାଉଜ ଟିକେ ଶିଖେଇ ଦିଅନ୍ତୁ ତାହେଲେ।
କ'ଣ ଭାଗ ମାପ ଦେଲେ ଠିକ ହବ କହିଲ ଟିକେ ମା?
ଚାଉଳ ନଡ଼ିଆ।
ଇଲୋ ହେ, ଇଏ ହସି ହସି କହୁଛି ଚାଉଳ ନଡ଼ିଆ। ଆଲୋ, କେତେ ଚାଉଳରେ କେତେ ନଡ଼ିଆ କେତେ ବିରି ପଡ଼େ?
ବିରି ମୁଠେ ପଡ଼େ, ଆମ ଶାଶୁ ମା ମୋତେ ଶିଖେଇ ଦେଇଛନ୍ତି।
ଓ, ସେଇଥିପାଇଁ ଫୁଲେ।
ହଁ।
ଆରେ ହେ, ମୁଁ ତ ଜାଣିନଥିଲି। ଦେଖିଲୁ ଗଧୁଣୀ, ମତେ ପଚାରିବାକୁ ଦଉନି ସୁଧା।
ଚାଉଳ, ନଡ଼ିଆ, ବିରି ଏତିକି ତ?
ବିରି ତୁ ଜାଣିଥିଲୁ କି କହ ମତେ?
ହଁ, ଜାଣିଥିଲି ଯେ, ହେଲେ କୋଉଟା କେତେ ପଡ଼େ କିଏ ଜାଣିଛି? ମୁଁ ତ ସବୁ ପକେଇଦିଏ।
ସେଇ ତ ସେଇ କଥା, ଜୀବନରେ ଶିଖିବାଟା କେବେ ବି ଶେଷ ହୁଏନି। ଶିଶୁରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁବେଳେ ସବୁ ମୁହୂର୍ତ୍ତରେ ଜଣଙ୍କ ଠାରୁ ଶିଖିବାକୁ ହୁଏ। ସେଥିପାଇଁ ମୁଁ ପଚାରିଲି। ଆଚ୍ଛା, କପେ ଚାଉଳରେ କେତେ ବିରି ଦେଲେ ହବ କହିଲେ?
କପେ ଚାଉଳରେ ବିରି ଜମା ଏ ମୁଠେ ଖଣ୍ଡେ।
ମୁଠେ।
ହଁ।
ହଉ ଠିକ ଅଛି, ମୁଁ ଏଥର କରିବି। ଯଦି ବଢ଼ିଆ ହେଲା ତାହେଲେ ତମକୁ ମନେ ପକେଇକି ବହୁତ ଖୁସି ହେବି।
ହଉ ଆଜ୍ଞା।
ହଁ, ହଉ,
ଆଉ ଯଦି ଖରାପ ହେଲା ମତେ ଖୁଏଇଦେବେ।
ମୋ ବୋହୂ ଖାଇବ ସବୁତିକ। ଭଗବାନ
ଆମ ଘରକୁ ଆସୁନାହାନ୍ତି, କରିଦେବି ଖାଇବେ।
ହେଇଠି ଲୋ। ଆଲୋ, ଏବେ କୋଉଠି ସାଙ୍ଗେ ସାଙ୍ଗେ ହବ? ଚିତଉ ପିଠା ରାତିଟା ଗଲେ ସକାଳକୁ ଭଲ ହବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ସାଙ୍ଗେ ସାଙ୍ଗେ କୁଆଡ଼େ ଯିବ ଚିତଉ ଖାଇବାକୁ? ହଉ ମା, ବହୁତ ବହୁତ ଧନ୍ୟବାଦ, ଆଜି ଚିତଉ ପିଠା ଶିଖେଇଲ, ଆଉ ଥରେ ଆସିବି ଖାଇବା ପାଇଁ। ହେଲା, ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ।
ହଉ ହଉ।
ଦିଅ ସେ ବୋହୂଟିକୁ, ସୁନ୍ଦରିଆ ବୋହୂଟେ, କେଯାଏ ସୁନା ପିନ୍ଧିଛି ବା।
ନମସ୍କାର।
ଘରେ ସବୁ କିଏ ଅଛନ୍ତି, କ'ଣ ନାଁଟା ଟିକେ କହିଦେ।
ମୋ ନାଁ ଲିମକା ଲେଙ୍କା।
ଲିମକା ଲେଙ୍କା, ଏଇ ଯୋଉ ପିଅନ୍ତି? ହଁ ନା, ଗିନିସ୍ ବୁକ୍ ଅଫ୍ ସେଇ ଯୋଉ ଆଚ୍ଛା,
ବ୍ରାଣ୍ଡ।
ବ୍ରାଣ୍ଡ ମାନେ ଭାଉଜ ନିଜେ ଗୋଟେ ବ୍ରାଣ୍ଡ।
ବ୍ରାଣ୍ଡ। ମୋ ବୋପାଲୋ। ହଁ, ଆଚ୍ଛା, ଏ ଖରା ଦିନିଆ ବହୁତ ଦରକାର ହବ, ଖାଲି ଷ୍ଟ୍ର ପକେଇକି ପିଇଯିବାର ଅଛି। ହଉ,
ଆଉ ଶାଶୁଘର ପଟିଆ ଆଉ ବାପଘର ହେଉଛି କଟକ।
ଆଚ୍ଛା,
ଆଉ ମୁଁ ୱାର୍କିଂ ଲେଡ଼ି ଗୋଟେ, ୱାର୍କ ଫ୍ରମ୍ ହୋମ୍, ଅଫିସ୍ ଯାଉଛି, ଫାଇନାନ୍ସ ଲାଇନ୍ରେ ଅଛି।
କି ଚାକିରି? ଏ ବୋପାଲୋ, ଏ ଧମକା ଚମକା କରିକିରି ପଇସା ଆଦାୟ କରିଦଉଥିବ। ଯା ଯା। ହଁ, କଟକ ବି ତ ପାଖ ହେଇଗଲା ଏବେ ଯିବା ଆସିବା କରିବାକୁ ନା?
ନାଇଁ, ମୁଁ ରେଗୁଲାର ଯାଏନି, ମନ୍ଥଲି ଯାଏ, 4-5 ଡେଜ୍ ଯାଏ।
ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦିଅର ଅଛନ୍ତି, ଯା, ତାପରେ ବଡ଼ ଯା 3 ଜଣ ଅଛନ୍ତି, ବଡ଼ ଦେଢ଼ଶୁର ଅଛନ୍ତି 3 ଜଣ। ବଡ଼ ଫ୍ୟାମିଲି ମୋର,
ଆଲୋ, ପୁରା କ'ଣ ଗାଁଟା ତମ ଘର ନା କ'ଣ? ହାଁ, ଇଏ
ବହୁତ ବଡ଼ ଫ୍ୟାମିଲି।
ଶାଶୁମା
କାମରୁ ଫୁର୍ସତ ମିଳେ?
କାମ ଯାହାର ଇଚ୍ଛା ଥିବ ସିଏ କରିବ ସବୁ, ଯାହାର ଇଚ୍ଛା ନଥିବ
କଣ ଏମିତି ହସି ହସି କହୁଛି ଦେଖିଲୁ।
ଶାଶୁମା କହିଲେ ଯାହାର କାମ କରିବାର ଇଚ୍ଛା ହବ କରିବ, ନହେଲେ ନାହିଁ।
ହଇ, ଏତେ ଲୋକ ଅଛନ୍ତି, ବାଣ୍ଟିଲେ ତ ଏତିକି ଏତିକି 200 200 କାମ ପଡ଼ିବ କି ନାହିଁ ନା?
ନାଇଁ, କାମ କରିବାରେ ଆଗ୍ରହ ରହିବା ଦରକାର।
ତମେ କର କିଛି କାମ?
ମୁଁ ସବୁ କରେ।
ବହୁତ ବଢ଼ିଆ। ନାରୀ ନାରାୟଣୀକୁ ସ୍ୱାଗତ। ତେବେ ନାରୀ ନାରାୟଣୀରେ ପରିଚୟ ତ ହେଇଗଲା, ବର୍ତ୍ତମାନ ଖେଳଟା ଆରମ୍ଭ କରିଦେବା। ହଁ, ଏ ଛୋଟିଆ ଛୋଟିଆ ମଜେଦାର ପ୍ରଶ୍ନ ପଚାରିବି।
ହଁ, ପ୍ରଶ୍ନ ପଚାରିବା ତ ଏଇଆ ଗୋଟେ କଥା।
ତୋ ପାଖରେ ଅଛି ପ୍ରଶ୍ନ? ହଁ, ପଚାରିଲୁ ପଚାରିଲୁ, ପ୍ରଥମ ପ୍ରଶ୍ନ ପଚାର।
ବଢିଆ ବଢିଆ ପ୍ରଶ୍ନ ରଖିଛି।
ଏଇ ସେ ଆଡ଼ୁ ଷ୍ଟାର୍ଟ କରିବୁ।
ମାନେ ଆମର ସେଇ ସୁନା ଭାଉଜ ତ,
ହଁ ହଁ, ସୁନା ଭାଉଜ।
ଭାଉଜଙ୍କ ପାଇଁ ବଢିଆ ପ୍ରଶ୍ନଟେ ହେଲା, ଏମିତି ଗୋଟେ ଜିନିଷ ଯିଏକି ମରିଗଲା ପରେ ବି ଠିଆ ହେଇଥାଏ।
ଗଛ।
ଏ ଭାବି ଭାବିକି ସଠିକ ଉତ୍ତରଟା ଦେଇ ଦେଇଛି। ଆଉ ଏଇଟା ଇଏ ତ ଗଲା ଆମର ଲିମକାର କଥା।
ବଢିଆ। ହଁ ହଁ
ଆଗକୁ ବଢିବା। ସେଇ ଯୋଉ ତ୍ରିପାଠୀ ଲୋକ ଅଛନ୍ତି, ତିନି ପାଟିଆ, ତାଙ୍କୁ ଟିକେ ପଚାରିବା ପ୍ରଶ୍ନଟିଏ।
ହଁ ହଁ,
ମ୍ୟାଡାମ, କୋଉ ଜାଗାକୁ ଯାଆନ୍ତି ଇଂଲିଶରେ, ଆସନ୍ତି ଓଡ଼ିଆରେ? ଆସିବନି? ଏ ଗୋଆ ମ ଯିବ, ଗୋ ଆସିବ ଆ।
ଗୋ ଆ।
ହଉ ଓ
ଶାଶୁମା, ଆପଣ କହିଲେ ଏମିତି ଗୋଟେ ଜାଗା ଯାହାକୁ ଯାଆନ୍ତି ତେଲୁଗୁରେ ଆଉ ଆସନ୍ତି ବଙ୍ଗାଳୀରେ।
ଏମିତି ଗୋଟେ ଜାଗା ଅଛି?
ହଁ, ଆପଣ ଭାବୁଥାନ୍ତୁ, ସେଇ ଯୋଉ ନେକ୍ସଟ ଗାଁକୁ ଯିବା ସେତେବେଳକୁ କହିବେ।
ମୁଁ ଜାଣିନି। ହଁ, ରହ, ତୁ ଯଦି ଉତ୍ତର ମତେ ନ କହିଛୁ ଦେବି ଧରିକି ତୋ ମୁଣ୍ଡକୁ ଦି ବିଦା। କହିଲା ତେଲୁଗୁରେ ଯାଆନ୍ତି, ଆସନ୍ତି ବଙ୍ଗାଳୀରେ। ହଉ, ଘରକୁ ଯାଇକି ମତେ କହିବୁ ସେ ଗାଁ ନାଁ କ'ଣ। ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରିବା। ଅଛି ତୋ ପାଖେ ପ୍ରଶ୍ନ?
ହଁ, ମୁଁ ପଚାରିବି ତାହେଲେ। ଭାଉଜଙ୍କ ପାଇଁ ପ୍ରଶ୍ନଟି ହେଲା, ସେ କିଏ ଯାହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ବଢେ ନାହିଁ? ଚଲେଇଲେ ଚାଲେ କିନ୍ତୁ ଆଗକୁ ବଢେ ନାହିଁ।
ଆମେ ତାକୁ ଚଲେଇଲେ ସେ ଚାଲେ, କିନ୍ତୁ ଆଗକୁ ବଢେନି।
ସାଇକଲ,
ହଁ, ସାଇକେଲ ତ ଆଗକୁ ବଢେ।
ସାଇକେଲ ବା ଆଗକୁ ଯାଏ।
ଆପଣ ସବୁଦିନ ତାକୁ ଦେଖନ୍ତି, ଚଲାନ୍ତି।
ଟିଭି,
ଫ୍ୟାନ୍, ଫ୍ୟାନ୍କୁ ଚଲାଅ, ପଙ୍ଖାକୁ ଚଲାଅ, କିନ୍ତୁ ସେ ଆଗକୁ ଯାଏ କି?
ପଙ୍ଖା।
ଯୋଉଠି ଥାଏ ସେଇଠି ବୁଲୁଥାଏ, ସେଇଠି ଚାଲୁଥାଏ। ଏମିତି ସେ ଜିନିଷଟି କ'ଣ ଯିଏ ପବନ ଖାଇଲେ ମରେ? ହେଇଲୋ, ଏମିତି ସେ ଜିନିଷଟି କ'ଣ ଯେ ପବନ ଖାଇଲେ ମରେ? ଆଉ କିଏ ଜାଣିଛ ହାତ ଟେକିପାର।
ପାଣି।
ପାଣି। ପାଣି ପବନ ଖାଇଲେ ମରେ?
ଶୁଖିଯାଏ।
ଉଡ଼ିବ। ହଁ, କୁହନ୍ତୁ।
ହାତ ଟେକିଲେଣି।
ଆଇସ୍କ୍ରିମ୍।
ନା, ଆଇସ୍କ୍ରିମ ଦିନରେ ହିଁ ସେ ବାହାରେ।
ଆଉ ଜଣେ ଭାଉଜ ବି ହାତ ଟେକିଛନ୍ତି।
ଝାଳ।
ହଁ, ଏକଦମ ସଠିକ ଆନ୍ସର। ପବନ ଖାଇଲେ ମରିଯାଏନି?
ଶାଶୁମା, ବଢିଆ ପ୍ରଶ୍ନଟି ଅଛି। ଭାଉଜ, ପ୍ରଶ୍ନଟି ହେଲା, ଶାଶୁଙ୍କୁ ଚା ଦରକାର, ଶ୍ୱଶୁରଙ୍କୁ କଫି ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବ?
ହଁ,
ଶାଶୁକୁ ଚା,
ଏଇଟା ପୁଣି ଗୋଟେ କି କଥା ବା?
ହଁ, ଶାଶୁଙ୍କୁ ଚା ଦରକାର, ଶ୍ୱଶୁରଙ୍କୁ କଫି ଦରକାର, ତାହେଲେ ସ୍ତ୍ରୀ କରିବ କ'ଣ ପ୍ରଥମେ?
ଆଗ କଫି ଦେଇଦେବି।
କଫି ଦେଇଦେବ? ଆଉ ଶାଶୁ ଖରାପ ଭାବିବେନି?
ଏ
ଶାଶୁ ଭାବିଲେ କ'ଣ, ଆଗ ଦେଇଦେବି କଫି, ତାପରେ ଚା ପତି ପକେଇକି ତାପରେ ଚା କରିଦେବି।
ନା ନା ନା, ଦୁଇ ଜଣଙ୍କୁ ଆଗେ ଦରକାର।
ଇଲୋ ହେ ହୁଣ୍ଡି, ହେ ହୁଣ୍ଡି, ଆଗ ଗ୍ୟାସଟା ଲଗେଇବୁନି ନା? ହେ ଭଗବାନ, ସେଟା
ଚା କଫି ତ ପରର କଥା, ଦୂରର କଥା, ଆଗେ ଗ୍ୟାସ୍ ଅନ୍ ହବ।
ଆଗ ତ ଗ୍ୟାସ୍ ଲଗେଇବ ବା ଚୁଲି ଲଗେଇବ ବା ହିଟର ଲଗେଇବ, ପ୍ରଥମେ ସେ କ'ଣ କରିବ ପଚାରିଲା।
ହଁ, ଗ୍ୟାସ୍ ଲାଗେ।
ହଁ, ଏଇ ତ ହଉଛି ଖେଳର ମଜା। ଆଉ ହଉ ରୁନୁ, ତମ ପାଇଁ ପ୍ରଶ୍ନ। ପିଲାଙ୍କର ଅତି ପ୍ରିୟ ଜିନିଷ, ତାକୁ ଦୁନିଆର ଯେତେ ଧନୀ ଆସିଲେ ବି କିଣି ପାରିବନି, ସେ ଜିନିଷଟା କ'ଣ? ପିଲାଙ୍କର ଅତି ପ୍ରିୟ ଜିନିଷ, ମା ମାନେ ସବୁବେଳେ ତାଙ୍କୁ କୁହନ୍ତି।
ଜହ୍ନ ମାମୁଁ।
ଆରେ ବାহ, କାହିଁକି କହିଦେଲ?
ପିଲାମାନେ କାନ୍ଦିଲେ ମା ମାନେ କହନ୍ତି ଜହ୍ନ ମାମୁଁ ଆସିଲାଣି, ଜହ୍ନ ମାମୁଁ ଆସିଲାଣି, ଖୁଆଇ
ଖୁଆଇ ଦେଲା ବେଳକୁ ସବୁ କଥାରେ ଜହ୍ନ ମାମୁଁ ସବୁଠାରୁ ପ୍ରିୟ ଜିନିଷ, କିନ୍ତୁ କେହି କିଣିପାରିବେନି।
ନା।
ବାহ, ବହୁତ ବଢିଆ। ବୁଦ୍ଧି ଅଛି ବୋଉମାନଙ୍କର। ଆଉ ଇଏ ହେଲା ସବୁ ବୁଦ୍ଧିମତାର କଥା। ଆପଣଙ୍କ ବୁଦ୍ଧି ପରୀକ୍ଷା ହେଲା, ସବୁ କଥା ଜାଣିଲୁ। କାର୍ଯ୍ୟକ୍ରମ ଆଗକୁ ବଢେଇବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଖେଳ ଖେଳିବା, କିନ୍ତୁ ସଭିଏଁ ମିଶି ଗୋଟିଏ ଥର କହିବା, ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, ସବୁ ଭାଉଜଙ୍କ ହାତରେ ଗୋଟେ ଗୋଟେ ଗିନା ଧରେଇ ଦେଇଛି।
ଓ, କଣ ପାଇଁ ଖାଇବେ କଣ?
ଆଉ ଗିନାରେ କ'ଣ ଅଛି କହିଲେ? ବେଲୁନ ଆଉ ତା ସାଙ୍ଗରେ ସୂତା।
ଓହୋ,
ହଁ, ଆଜିକାଲି ସୁନା ଦାମ ଯେତିକି ହେଲାଣି, ମୁଁ ଭାବୁଛି ଆଗକୁ ଆଗକୁ ବେଲୁନର ହାର ବନେଇକି ପିନ୍ଧିବା,
ହଁ, ତୁ କୋଉଠି ପତ୍ର ହାର, କୋଉଠି ବେଲୁନ ହାର, କୋଉଠି ଫୁଲ ହାର, ଇଏ ଏଇଆ ପିନ୍ଧେଇବୁ ଲାଷ୍ଟକୁ।
ଆଉ ଗୋଟେ ନୂଆ ଟ୍ରେଣ୍ଡ ଚାଲିବନି?
ଏଇଲୋ, ମାନେ ଆଗ ପ୍ରତିଯୋଗିତାଟା ଏଇଆ ହବ କହୁନୁ।
ଠିକ ବୁଝିଲେ।
ଏ ଭଗବାନ, ବେଲୁନ ହାର ପିନ୍ଧିକି ଗଲେ କେମିତି ଦିଶିବ କେବେ ଭାବିଛୁ?
ଆପଣଙ୍କୁ ତ ବଢିଆ ମାନିବ।
ଏ ଭଗବାନ, ଖାଲି ତ ମୋରି ଚିନ୍ତା କଲା। ହଉ ମା, ତୁ ସେ ସ୍ୱପ୍ନ ଦେଖ ନା ବାହାରିଆ।
ତାହେଲେ
ଏଇଟା କଣ କେମିତି ହବ ଟିକେ କହିଦେଲୁ।
ଏଇଟା ଆମ ଭାଉଜମାନେ ବେଲୁନକୁ ଫୁଙ୍କିବେ, ସୂତାରେ ବାନ୍ଧିବେ ଆଉ ତାକୁ ଗୋଟେ ହାର ତିଆରି କରିବେ।
ହଁ ହଁ,
ମାନେ ହାରରେ ଯେତିକିଟା ବେଲୁନ ରହିବ ସେତିକି ନମ୍ବର ମିଳିବ।
ଆଚ୍ଛା
ଆଉ
ଆଚ୍ଛା, ସମୟ କେତେ ଦିଆହବ?
ସମୟ କେତେ ଦେବା କହୁନାହାନ୍ତି?
2 ମିନିଟ୍ ଦବା।
ନହେଲେ କ'ଣ ହବ, ଫୁଙ୍କିବାକୁ ବା ଟାଇମ୍ ଲାଗିବ, କା ଭିତରେ ପବନ ଥିବ ନଥିବ।
2 ମିନିଟ୍। ହଁ, ମାନେ ବେଲୁନରେ ନା ତାଙ୍କ ପେଟରେ?
ନାଇଁ, ସେ ପେଟରେ, ପେଟରୁ ପୁଣି ବେଲୁନକୁ ଯିବ ନା।
ହଁ,
ତାହେଲେ ଆରମ୍ଭ କରିବା, ସମସ୍ତେ ବସି ପଡ଼। ସମୟ ଆରମ୍ଭ ହଉଛି ଏବେ।
ଏବେ।
ହଁ, ଏ ଯା, ଫାଟିଗଲା।
ବାह ବାह, ଫାଟିଗଲା।
ଶୁଭାରମ୍ଭ ହେଲା ଫଟାରୁ।
ସମୟ ସରିଗଲା।
ହଁ,
ମୁଁ ଯାଉଛି ଦେଖିବି କେମିତି ହେଇଛି।
ଲିମକାର ବିଭିନ୍ନ ସାଇଜର ବେଲୁନ, ହଁ, ଅମୃତଭଣ୍ଡା, ତରଭୁଜ ଆଉ ପିଜୁଳି, ସବୁ ପ୍ରକାର ଅଛି, ଆଉ ସବୁ କଲରର।
ଦେଖିବା ଦେଖିବା ଦେଖିବା, ସବୁ ବ୍ରାଣ୍ଡର।
ବାহ, ହଉ,
ଏଇଟା ଆପଣଙ୍କୁ ହିଁ ଭଲ ମାନିବ। ବାह।
ଗୋଟେ ସାଇଜର ହେଇଥିଲେ ଭଲ ହେଇଥାନ୍ତା। ହଉ, ଆପଣ ଦେଖେଇଲେ ତ୍ରିପାଠୀ ମ୍ୟାଡାମ।
ହଁ ଶାଶୁ ମା, ଇଏ ତ ବେଲୁନ କମ କମଳା ଲେମ୍ବୁ ଅଧିକ ଲାଗୁଛି।
ଓ
ଆଉ ଗୋଟେ ରହିଯାଇଛି,
ଆଚ୍ଛା, ଏପଟେ
ଏଇଠି ବି ହେଇଛି। ଏଇଟା ହାର ଗୋଟେ ସେପଟେ ଗୋଟେ ଏପଟେ, ତାକୁ ବାଛନ୍ଦ କରିଦେଇଛନ୍ତି।
ହଁ, ସେ ମଝିରେ ଫୁସ୍କି ଯାଇଛି। ହଁ, ହଉ ହଉ, ହେଇଛି ତ। ଆଉ ସୂତା ଛିଣ୍ଡେଇ ଦିଅନ୍ତୁ।
ଚାରିଟା ହେଇଛି।
ଇଏ
ଭାଉଜ କୁଆଡ଼େ?
ସେ ଗୋଟାଏ ଉଡେଇ ଦବ ହେଲେ
ଇଏ ହାର ତ ହବନି, ଇଏ ସିନ୍ଥି ହେଇଯିବ।
ସେ ଲକେଟ ଲକେଟ କରିଦବା।
ପୁଣି ବାହାରୁଛି ଆହୁରି।
ଇଏ ଚାରିଟି ଭଲ ହେଇଛି।
ଚାରିଟା ହେଇଛି,
ଆଉ ଆମ ରୁନୁର ପୁରା ଖିଆ ପିଆ ଘରର ବେଲୁନ ସବୁ, ହଁ, ପୁରା ଭଲ ସାଇଜର ବେଲୁନ ଚାରୋଟି କରିଛି।
ଚାରିଟା। ଇଏ ପୁରା 24 କ୍ୟାରେଟ ସୁନା।
ହଁ, ୟାର ଆଉ ଏପଟ ସେପଟ ନାହିଁ, ବଡ଼ ବଡ଼ ସାଇଜ। ଆଉ ଗୋଟାଏ ହଳଦିଆ ବନ୍ଧା ହେଇଥିଲା, ସେ ଫୁସ୍କି ଗଲା। ବହୁତ ବଢିଆ, ସମସ୍ତେ ବଢିଆ ଖେଳିଲେ। ରୁନୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ,
ମୋର ଆଉ ଗୋଟେ ଫୁସ୍କି ଗଲା।
ଏମିତିଆ ଖେଳ କେବେ ଖେଳିଥିଲ ବାହାହେଲା ପରଠୁ?
ନାଇଁ ନାଇଁ ନାଇଁ, ମୁଁ ଖେଳିନି।
ହଁ, ନାରୀ ନାରାୟଣୀରେ ଏଇ ଯୋଉ ଖେଳ ହଉଛି, କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛି।
ହଁ, ଏଥର ଘରେ ପିଲାମାନଙ୍କ ସାଙ୍ଗରେ ଏଇ ଖେଳ ଖେଳିବ ଆଉ ନିଜକୁ ଖୁସି ଦବ, ହେଲା?
ଆଜ୍ଞା।
ବହୁତ ବଢିଆ, ବହୁତ ସୁନ୍ଦର ଚେଷ୍ଟା, ଧନ୍ୟବାଦ। ଆରେ ମା ଜାଗୁ, ଇଏ ତ ବଢିଆ ଖେଳିଲେ ବେଲୁନ ଖେଳ, ୟା ପରେ କ'ଣ ଖେଳିବା?
ହଁ ହଁ, ଶାଶୁମା ଫୁଙ୍କା ଫୁଙ୍କି ତ କରିଦେଲେ, ଏଇନା ଫିଙ୍ଗିବେ।
ହଁ ହଁ, ତାହେଲେ ଫିଙ୍ଗା ଫୋପଡ଼ା କରିବେ? କି କଥା ତୁ କହୁଛୁ, ବୋହୂ ଗୁଡ଼ା ଫିଙ୍ଗା ଫୋପଡ଼ା କରିବେ?
ମାନେ ଆପଣ ଯୋଉ ଘରେ ଫିଙ୍ଗନ୍ତିନି, ଯୋଉ ଲୁଚେଇକି ବଲ୍ ଗୁଡ଼ା ରଖନ୍ତି, ସେଇଟା ମୁଁ ନେଇ ଆସିଛି।
ମୁଁ କ'ଣ ଫିଙ୍ଗେ? ଓହୋ, ଇଏ ଯୋଉ ବଲ୍ ପକାକୁ କହିବ ଫିଙ୍ଗା ଫିଙ୍ଗି, ମୁଁ ଭାବିଲି ବାସନ ପତ୍ର ବୋଧେ ମୁଁ ଫିଙ୍ଗା ଫିଙ୍ଗି କରେ, ସେ ସେଇ କଥା କହୁଛି।
ଶାଶୁମା, ସେଇ ବଲ୍ଟା ତ ସହଜରେ ବାଲ୍ଟି ଭିତରେ ପଶେନି, କିନ୍ତୁ ଟିକେ ଯଦି ବୁଦ୍ଧି ଲଗେଇକି ଠିକ୍ ଲକ୍ଷ୍ୟ କରିକି ପକେଇବେ, ତାହେଲେ ଯାଇକି ସେ ବଲ୍ଟା ବାଲ୍ଟି ଭିତରେ ପଶିବ।
ହଁ ହଁ, ଇଏ ଆମର ଖେଳି ଖେଳିକିରି ଅଭ୍ୟାସ ହେଇଗଲାଣି ତ, ତେଣୁ ଧରି ପଳେଇ ଆସିଛି। ଆଉ
ବଲ୍ ବି ଆସିଛି, ବାଲ୍ଟି ବି ଆସିଛି, ଭାଉଜମାନେ ବି ରେଡି।
ଏଥିରେ ରହିଛି 10ଟି ବଲ୍। ଏଇ 10ଟି ବଲ୍କୁ ଆପଣ ଗୋଟି ଗୋଟି କରିକି ପକେଇବେ, ତେଣୁ ସମୟ କିଛି ଦରକାର ନାହିଁ। 10ଟା ବଲ୍ ଯେତିକି ସମୟ ପଡ଼ିବ ସେତିକି ସମୟ
ଭାବି ଚିନ୍ତି ତରତର ନ ହେଇକି ଲକ୍ଷ୍ୟ କରିକି ପକେଇବେ।
ପକେଇବେ। ଆଉ ସମୟ ତ କିଛି ଦେବାର ନାହିଁ, ଖାଲି ଦୂରତ୍ୱ ହେଉଛି ଏଇଠି ଯେଉଁ ଗାର ପଡ଼ିଛି ସେଇଠି ଠିଆ ହେବେ, ବଲ୍ ଭିତରୁ ପକେଇବେ, ବେଶୀ ଦୂର ବି ଦିଆଯାଉନି। ହେଲା, ଆରମ୍ଭ କରିବା ଆମ ଏଇ ବୋହୂଟାରୁ, ଯେଉଁ ଗୋଟାଏ ଯେଉଁ କରିଥିଲା ଲକେଟ୍, ହଁ, ସେଇଠୁ ଆରମ୍ଭ କରିବା।
ଆଗେ ଦଉଛି,
ଡେଙ୍ଗା ଅଛି, ଦେଖିବା।
ନିଅନ୍ତୁ ଭାଉଜ।
ଖାଲି ଗଳେଇଲୁ ତୁ ମା। ହଁ, ପକା ପକା ପକା, ଶୀଘ୍ର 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 ଶୀଘ୍ର।
ବାଲ୍ଟିରୁ ବାହାରି ଆସିଲା।
ସେ ଟିକେ ଭାବୁଛି, ଟିକେ ଚିନ୍ତା କରୁଛି, ତାପରେ ପକଉଛି। ଏ ତେରିକି, ସିଏ ଆଉ ରହୁନାହାନ୍ତି ଘରେ। ସରିଗଲା।
ସରିଗଲା।
ଆରେ ହେ,
ଦେଖିବା କେତେଟା ବଲ୍ ରହିଲା ଭିତରେ।
ଯା ଦେଖିଦେ।
1, 2, 3, 4।
ଚାରିଟା ବଲ୍ ଭିତରେ ଥିଲା, ଆଉ ସମସ୍ତେ ବାହାରେ ବୁଲିବାକୁ ଗଲେ।
ଚାରିଟା ବଲ୍
ଏବେ ପାଳି ହେଉଛି ସୁଲୋଚନାଙ୍କର। ସୁଲୋଚନା ଆସ, ଆଉ ବଲ୍ ପକେଇବା ଆରମ୍ଭ କର। ହଁ,
ଗଲା ଗଲା।
ଆଉ ଯୁଆଡ଼େ ଯାଉଛି
ଏ ତେରିକି, ପଡ଼ିଛି ଗୋଟାଏ।
ଯାଇ ବି ଡ୍ରପ୍।
ଏ ଜାଗୁ ଦେଖିଲୁ ମା କେତେଟା ପଡ଼ିଛି?
ଶାଶୁମା, ତିନିଟା ବଲ୍,
ଓ ଆରେ ହେ, 10ଟାରୁ 3ଟା ଗଲେ ଭିତରକୁ, ଆଉ ସବୁ ବାହାରେ ବୁଲିଲେ।
ଆଉ କେହି ରହିଲେନି।
ଏବେ ଟାଇମ୍ ହେଉଛି ଲିମକାଙ୍କର। ଲିମକା ତମେ ଆସ, ତମ ସମୟ ଆରମ୍ଭ ହେଉଛି ଏବେ। ନଇବନି ଏଇଠି ଲୋ, ଯାଇ ଏ ବାଲ୍ଟି ଯାଏ ବି ପହଞ୍ଚୁନି। ଯା, ଇଏ ବାଲ୍ଟି ଯାଏ ବି ପହଞ୍ଚୁନି, କ'ଣ ମୁଁ କରିବି କହ?
ଗଲା।
ଯେମିତି ପକଉଛ ପକା, ଆମର ଭିତରେ ପଡ଼ିବା ଦରକାର।
ଯେମିତି ହଉ ଭିତରକୁ ଯିବା ଦରକାର। ବାह,
ଆରେ ବାহ,
1, 2, 3, 4, ଚାରିଟା ବଲ୍
ଚାରିଟା ବଲ୍। ଆରେ ବାহ, ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ସମୟ ହେଉଛି ରେଣୁବାଳା ମ୍ୟାଡ଼ାମଙ୍କର। ଆପଣ ଆସନ୍ତୁ, ଆପଣଙ୍କ ପାଳି ଏବେ ପକାନ୍ତୁ।
ବାହାରୁ ବାହାରୁ ରହିଗଲା।
ଏ ସେ ସବୁ କହୁଛନ୍ତି ଭିତରେ ରହିଯିବେ।
ଓହୋ
ଏ ଗଲେ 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 ଗଲେ
ଓହୋ,
ଗଲା। କେତେଟା ଭିତରେ ଗଲା?
ସରିଗଲା ସେଇ ଚାରିଟା ବଲ୍।
ଯା, ହଁ ବହୁତ ବଢ଼ିଆ। ଏ ସବୁ ଚାରି ଚାରି ମାରିଦଉଛନ୍ତି, କଥା କ'ଣ? ବର୍ତ୍ତମାନ ରୁନୁ ତମର ପାଳି, ଆଗକୁ ଆସ, ଏବେ ପକାଅ। ରୁନୁ ଧୀରେ। ଓହୋ,
ଆରାମ ସେ। ବଲ୍ ଗୁଡ଼ା କହୁଛନ୍ତି ଆମେ ବାଲ୍ଟିରେ ରହିବୁନି।
ରହିବୁନି। ହଁ ଯାଇଛି।
ଗୋଟିଏ ରହିଲା।
ଓହୋ ପଳେଇଗଲା।
ଓ
ହଁ ରହିଛି, ଦିଟା ରହିଛି। ହଁ ହଉ ବଢ଼ିଆ।
ରୁନୁ ଭାଉଜ ଇଜ୍ଜତ ରଖିଦେଲେ।
ଓହୋ, ନହେଲେ ପୁରା ଯାଇଥାନ୍ତା, ସୁନାରେ ହେଇଯାଇଥାନ୍ତା।
ଦୁଇଟା ବଲ୍,
ଏବେ ସମୟ ହେଇଯାଇଛି ବବିତା ମ୍ୟାଡ଼ାମଙ୍କର। ବବିତା ମ୍ୟାଡ଼ାମ ଆଗକୁ ଆସନ୍ତୁ ଆଉ ବାଲ୍ଟି ଭିତରେ ବଲ୍ ପକାନ୍ତୁ। ବାଲ୍ଟି ଭିତରେ ପକେଇବେ ନା ଆଉ। ହଁ, ଗୋଟେ ଯାଇଛି, ଦିଟା ଗଲା।
ଦୁଇଟା ଗଲା।
ଆରେ ବାह, ଓହୋ
ବଢିଆ ସେ ଦେଖିକି।
ଯା, ଏ ହେ, ଇଏ କହିଲା ମୁଁ ରହିବିନି।
ଓହୋ,
ଓହୋ, ଏ ଗ୍ରୀନ୍ ମୋରି ପାଖକୁ ଆସିଲା।
ସବୁ ବାହାରି ଆସୁଛନ୍ତି।
ଚାରି ଚାରି, ଏ ଚାରିଟା ପଡ଼ିଗଲା। ଏ ଚାରିଟା ବୋଧେ ଆପଣମାନଙ୍କର ଫେଭରେଟ୍, ଫେଭରେଟ୍ ମତେ ଲାଗୁଛି ଏଇ ନମ୍ବରଟା।
ଚାରିଟା ବଲ୍। ବାह
ବହୁତ ସୁନ୍ଦର ଖେଳିଲେ ସମସ୍ତେ, ବଲ୍ ପକେଇଲେ। ଘରେ ଛୁଆମାନେ ଖେଳିଲା ବେଳେ ରାଗ, ହଁ ନା ନାଇଁ? କ'ଣ ସେ ବଲ୍ଟା ଧରିଛୁ ପକେଉଛୁ ଚାରିଆଡ଼େ? ଆଜି ନିଜେ ଖେଳିଲ, କେମିତି ଲାଗିଲା?
ଭଲ ଲାଗିଲା।
ମଜା ଲାଗିଲା ଟି? ଏଥର ଘରେ ପିଲାଙ୍କ ସାଙ୍ଗରେ ଖେଳିବ, ଅଭ୍ୟାସ କରିବ। ଆମେ ଆଉ ଥରେ ଯେବେ ଆସିବୁ ସମସ୍ତେ 10କୁ 10 ବଲ୍ ପକେଇବ, ହେଲା? ବହୁତ ସୁନ୍ଦର ଖେଳ। ହେଲେ ଏଠି ଗୋଟେ ବସିଛି ଠେଙ୍ଗା ଧାରିଣୀ। ହ୍ୟାଲୋ, ଇଏ କିଏ ରୂପ?
ଶାଶୁମା, ଏଇ ଠେଙ୍ଗାଟା ଭଲ ହେଇନି, ମାନେ ବାଡ଼େଇଲେ ମୁଣ୍ଡ ଫାଟିଯିବ ତ।
ହଁ ହଁ, ଚାଲିଯିବ।
ମାନେ ଆପଣଙ୍କ ମୁଣ୍ଡ ନୁହେଁ ମ, ଏଇ ଯୋଉ ହାଣ୍ଡି ମୁଣ୍ଡ।
ଆଉ ତୁ ପୁଣି ସେଇ ହାଣ୍ଡି ଭଙ୍ଗା?
ଶୁଣୁନାହାନ୍ତି, ବାଟରେ ବଢ଼ିଆ ବାଉଁଶଟିଏ ଦେଖିଲି, ହାଣ୍ଡି ଗୋଟେ ଘରେ ଥିଲା ନେଇ ଆସିଛି।
ହଁ ହଁ,
ଏଇଥିରେ ଯୋଉ ଭାଙ୍ଗିବେ ହାଣ୍ଡିଟା, ଯୋଉ ଛିଟକିକି ପଡ଼ିବ, ଓହ ମଜା ଆସିଯିବ।
ରହ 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 ଶୁଣୁ। ହଁ ହଁ ହଁ, ଯେ କାହା ମୁଣ୍ଡରେ ଯଦି ବାହାରେ ପଡ଼ିଲା ତ ଭଲ କଥା କରୁଛୁ, ଏତେ ଲୋକ ଅଛନ୍ତି।
ଆମ ଭାଉଜମାନେ କ'ଣ ବୋକି ହେଇଛନ୍ତି ଯେ ଆସିବେ ଆପଣଙ୍କ ମୁଣ୍ଡଟାକୁ ବାଡ଼େଇ ଦେବେ?
ଏ ବୋଉଲୋ, ଏ ମତେ ବଡ଼ ଡର ମାଡୁଛି। ଶୁଣୁ, ତୁ ରିସ୍କ ନେ, ମୁଁ ପାରିବିନି ଏ ଖେଳ।
ମୁଁ ଅଛି, ଯଦି କିଛି ହେଲା ଆପଣଙ୍କୁ ବସେଇ ଦେଇକି ମୁଁ ପଳେଇବି।
ହେଲା। ଆଚ୍ଛା, ଆଖିରେ ବାନ୍ଧିବା ପାଇଁ କାହିଁ ନେଇଲୋ? ଇଏ ଆମରି ଉତ୍ତରୀୟକୁ ନେଇ ଆସିଛି।
ଶାଶୁମା, ମୋ ଉତ୍ତରୀୟଟାକୁ ବ୍ୟାଗରେ ପୂରେଇ ଦେଇଛି, ଆପଣଙ୍କୁ ଯୋଉଟା ଦେଇଥିଲେ ସେ ତାକୁ ଅନ୍ଧ ପୁଟୁଳି କରିଦେବ।
ହଁ, ମୁଁ ଜାଣିଛି, ଆଉ କହିବାର ଅଛି? ହଁ ପରା।
ତାହେଲେ ଏଇଟା ହବ ଅନ୍ଧ ପୁଟୁଳି, ଏଇଟା ହେଲା ଠେଙ୍ଗା, ଏଇଥିରେ ଭାଙ୍ଗିବେ ହାଣ୍ଡି। ହେଲେ ଆମ ଭାଉଜମାନେ ଜଣେ ଆଉ ଜଣଙ୍କ ଆଖିକୁ ବାନ୍ଧିବେ ଆଉ ଗୋଟିଏ ରାଉଣ୍ଡ ବୁଲେଇ ଦେବେ, ଆଉ ତାପରେ ଭାଉଜମାନେ ଅନୁମାନ କରିକି ଯିବେ କୋଉଠି ଥୁଆ ହେଇଛି।
ହଁ, ଆଉ କେହି ଖୋଜିବେ ନାହିଁ, ସିଧା ଯାଇକି ଅନ୍ଦାଜ କରିକି ବାଡ଼େଇବେ, ଏଇଆ ତ?
ହଁ, ବାସ୍ ବାସ୍ ବାସ୍, ମାନେ ଏମିତି ଏମିତି କରିବେନି, ସିଧା ନେବେ ଧାଇଁକିରି ବାଡ଼େଇବେ।
ତାହେଲେ ଆମର ସେଇପଟୁ ଆରମ୍ଭ କରିବା, ଏଇ ଲିମକା ଠାରୁ।
ହେଲେ ଶାଶୁମା, ଗୋଟିଏ ଥର ଯଦି ନହବ ତିନିଟା ଚାନ୍ସ ଦେଇଦେବା।
ଓ ହଉ ହଉ, ଦେଖିବା। ତୁ ଯାହା କଲୁଣି ମତେ ବଡ଼ ଡର ମାଡୁଛି, ମୁଁ ଉଠିଯାଏ ଏଠୁ।
ନିଅନ୍ତୁ,
ଠେଙ୍ଗା ଧର, ତାଙ୍କ ଆଖି ବାନ୍ଧିଦେବେ ରେଣୁବାଳା ଭାଉଜ।
ଆପଣ ବାନ୍ଧନ୍ତୁ।
ଏଇଠି ଛିଡ଼ା ହେଇକି ଯିବି,
ଏଇ ଭାଉଜଙ୍କର ପୁଣି ବାଉନ୍ସର ଫାଉନ୍ସର ଆସିଛନ୍ତି।
ହଁ, ଦିଅ, ବୁଲିଯା।
ଏଇଠୁ ସିଧା ଯିବି।
ହଁ, ବୁଲେଇ ଦିଅନ୍ତୁ ଦି ରାଉଣ୍ଡ ଦିଅ, ଛାଡ଼ି ଦିଅ।
ଏମିତି କଣ ଆସୁଛନ୍ତି ଶାଶୁମା?
ତୁ ଆରମ୍ଭ କରିଛୁ ଖେଳ ଲୋ ମା। ଦେ ମା, ବାଡ଼ା ବାଡ଼ା।
ଆମ ଜୀବନ ତାଙ୍କ ହାତରେ।
ଓ, ଆଉ ଟିକେ ଟିକେ ଡାହାଣକୁ। ହଁ, ସେଇଠି ସେଇଠି ସେଇଠି।
ଆଉ ଦିଥର, ଆଉ ଦିଥର,
ଆଉ ଓହୋ, ଆଉ ଟିକେ, ଆଉ ଗୋଟେ ଥର, ଆଉ ଗୋଟେ ଥର ହବ, ଏଇଥରକ ହବ, ସେଇ ପାଖରେ।
ଆଉ ଟିକେ ସେପଟେ। ହଁ, ବାସ୍ ବାସ୍,
ବାଜିଲା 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 ବାଜିଲା। ଦେ ଦେ ଦେ, ଗୋଟେ ଜୋରେ ପାହାର ଦେ।
ଫଟିଗଲା।
ରକ୍ଷା ହେ ପ୍ରଭୁ।
ସେଇଠି ଥାଆନ୍ତୁ, ଏଇଠି ଥାଆନ୍ତୁ, ଦେଖନ୍ତୁ କୋଉଠି ବାଡ଼େଇଥିଲେ।
ଓହୋ,
ବାহ, ଏବେ ଆପଣ ବାନ୍ଧି ଦିଅନ୍ତୁ ଏଇ ଭାଉଜଙ୍କୁ, ନିଅନ୍ତୁ।
ହଁ, ଏଇଠି ବୁଲେଇ ଦିଅ, ଆସ। ଏ ଦିଅ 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 ଦିଅ। ଆଉ ଟିକେ ପାଖରେ। ହଁ, ଆଉ ଟିକେ ଆଗକୁ ଆଗକୁ ଯାଅ, ଆଗକୁ ଯାଅ। ଏ ଗଲା, ଯା, ତିନି ଥର ସରିଗଲା। ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ଏବେ ଆମର ସୁଲୋଚନା ଭାଉଜ, ଲିମକା ଭାଉଜ ଭଲ ବୁଲଉଛନ୍ତି।
ବାଡ଼େଇଲେ ବାଡ଼େଇଲେ ସେଇଠି ଏ ଫଟେଇଦେଲେ।
ହଁ, ଆଉ ଟିକେ ସେପଟେ ସେପଟେ ସେପଟେ।
ଏ ଫଟେଇଦେଲେ।
ଏଇ ମାଡ଼ଟା ମୋରି ଉପରେ ହେଲେ ବସିଥାନ୍ତା। ଦେଖେ, ଏଇ ମଝିକୁ ସେଇଠି ଏଇ ପାହାଡ଼ଟା ମୋରି ଉପରେ ପଡ଼ିଥାନ୍ତା, ମୁଁ ଭାଗ୍ୟ ଭଲ ପଳେଇ ଯାଇଛି। ଏ ବୋଉଲୋ, ଏଇ ଖେଳ ତତେ ଖେଳେଇବାର ଥିଲା, ବୁଝିଲୁ? ଓହୋ,
ଶାଶୁମା, ଆଜି ତମ ଜୀବନ ଅଳ୍ପକେ ରହିଗଲା। ଓହୋ,
ଏଇ ଇଆଡୁ କେହି ଆସିବନି ଲୋ।
ଲିମକା ଭାଉଜ ହେଇଯାଉ, ବାନ୍ଧି ଦିଅନ୍ତୁ।
ପଛକୁ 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 ବୁଲିଯା, ପଛକୁ ବୁଲିଯା, ପଛକୁ ବୁଲିଯା। ହଁ, ବାସ୍ ବାସ୍। ହଁ, ଦେ ଦେ ଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ ଆଗକୁ ଆଗକୁ।
ଏ ବୋଉଲୋ,
ଦେ ଦେ ଦେ, ବାଡ଼ା ବାଡ଼ା ବାଡ଼ା, ଏତେ ସମୟ ନାହିଁ, ଜଲ୍ଦି।
ଏ ଫଟେଇଦେଲେ।
ହଁ, ଆଉ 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 ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଦି ଷ୍ଟେପ୍ ଆଗକୁ, ଟିକେ ଆଗକୁ ଯା, ଆଗକୁ ଯା, ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ
ହଁ, ଟିକେ ଆଗକୁ ଆଗକୁ, ଆଉ ଟିକେ ଆଗକୁ। ହଁ, ହେଲା ତ, ଆଉ ପାଖରେ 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 ପାଖରେ। ହଁ, ବାଡ଼ା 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 ବାଡ଼ା।
ବାଡ଼ାନ୍ତୁ,
ଆଉ ଟିକେ ବାଁକୁ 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 ବାଁ।
ବାଡ଼ାନ୍ତୁ।
ଏ ଫଟେଇଦେଲେ।
ଓହୋ
ୟା ପରେ ଆସନ୍ତୁ ଆପଣଙ୍କ ପାଳି। ସେ ଖାଲି ପଛେ ପଛରେ ବବିତା ବୁଲୁଛନ୍ତି ଲୁଚି ଲୁଚିକି।
ଶାଶୁମା, ଏଇ ଭାଉଜଙ୍କୁ ମୁଁ ବୁଲେଇବି।
ଓ। ହଉ ଯା ବୁଲା, ଆଗ ଆଖି ବାନ୍ଧି ଦଉ ଲିମକା।
ଆପଣଙ୍କୁ ବୁଲେଇବା ଦାୟିତ୍ୱ ମୋର। ଆସନ୍ତୁ ଟିକେ ଆଗକୁ। ହଁ, ବାସ୍। ନା ନା ନା, ଟିକେ ସେଇପଟେ ସାମ୍ନା କ୍ୟାମେରା ଆଡ଼କୁ।
ନା, ମୋ କଥା ଅନୁସାରେ କହିଲେ ବି ମୁଁ କହିଦେବି। ହଁ, ଆଉ ନେଇ, ଆଉ ଆଗକୁ ନେଇ, ଆଉ ଗଳି ପଡ଼ିବ। ଏ ପାଖାପାଖି। ହଁ ହଁ ହଁ, ବଡ଼ା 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 ବଡ଼ା।
ରେଡି, ବାଡ଼ାନ୍ତୁ।
ବାଡ଼ାନ୍ତୁ ବାଡ଼ାନ୍ତୁ। ହଁ, ଆ ଓହୋ,
ବାଉଁଶ ଭାଙ୍ଗିଯିବ
ବାଉଁଶ ଭାଙ୍ଗନି, ହାଣ୍ଡି ଭାଙ୍ଗ। ହଁ, ସେଇଠି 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 ସେଇଠି।
ସେଇଠି। ଆଉ ଟିକେ ଡାହାଣକୁ, ଆଉ ଟିକେ ଡାହାଣକୁ,
ହଁ ହଁ, ବାଡ଼ା ବାଡ଼ା, ଏତେ ସମୟ ନାହିଁ, ବାଡ଼ା। ହଁ, ଆରେ ବାଉଁଶ ଭାଙ୍ଗିଯିବ ରେ। ଆଉ ଗୋଟେ ଥର, ଆଉ ଗୋଟେ ଥର, ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର, ଆଉ ଟିକେ ବାଁକୁ
ଆଉ ଟିକେ ବାଁକୁ, ବାଁକୁ। ହଁ,
ଦେ ଦେ, ପକା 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 ପକା। ଛତୁ। ଓହୋ, ଏଇଟା ଥିଲା ପରଫେକ୍ଟ ପଟିଆ ବୋହୂର ଠେଙ୍ଗା ପିଟା।
ଓହୋ, ଶାଶୁମା ପୁରା ଛିନ୍ ଛତର କରିଦେଲେ।
ଆଉ ଗୋଟାଏ ବୋହୂ ରହିଲା, ଦେଖିବା ଇଏ କାହା ମୁଣ୍ଡ ଫଟଉଛି କି ନାହିଁ।
ଆମର ହାଣ୍ଡି ବି ଆଉ ଗୋଟାଏ ରହିଲା। ଏ ମା,
ଏ ବୋପାଲୋ, କଷିକି ବାନ୍ଧିଛନ୍ତି, ବିଶ୍ୱାସ ନେଇପାରିବନି ଆଉ। ବୁଲେଇ ଦିଅ, ବୁଲେଇ ଦିଅ।
ବୁଲେଇ ଦିଅନ୍ତୁ।
ହଁ, ସେ ମଝିରେ ନେଇ ବୁଲେଇ ଦିଅ। ହଁ, ବାସ୍ ସେଇଠି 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 ବୁଲେଇ ଦିଅ। ହଁ, ଠିକ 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 ଠିକ। ହଁ, ଚାଲ, ସିଧା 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 ସିଧା। ହଁ, ଚାଲ ଚାଲ ଚାଲ। ଏ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ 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 ହଁ, ନା ନା ନା, ଡାହାଣକୁ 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 ଡାହାଣକୁ, ବାଁକୁ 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 ବାଁକୁ, ଡାହାଣକୁ ଡାହାଣକୁ, ଆଗକୁ।
ଆଉ ଟିକେ ଆଗକୁ। ଓ
ପାଖାପାଖି ପହଞ୍ଚିଥିଲା, ମୋ କଥା ଶୁଣିଲୁନି ଆଉ ମୁଁ ତ ବତେଇ ଦଉଥିଲି। ସମସ୍ତେ ଡାହାଣ ବାଁ କହୁଛନ୍ତି।
ଶାଶୁମା, ସେଇ ଯୋଉ ଭାଉଜଟା ବାନ୍ଧିଥିଲେ ଅନ୍ଧପୁଟୁଳି, ନାକ କାନ ଆଖି ସବୁକୁ ବାନ୍ଧି ଦେଇଛନ୍ତି, ନା ଦିଶୁଛି ନା ଶୁଭୁଛି।
ଓ ହଁ, ଆରେ ତେବେ ଆଗକୁ ବଢିବା, ଆଉ କେତେଟା ଖେଳ ଅଛି। ଏ ସେ ଯୋଉ ଶବ୍ଦ ଯୋଉ ଏପଟ ସେପଟ କରୁ ମ କଣ?
ହଁ, ଟଙ୍ଗ ଟ୍ୱିଷ୍ଟର।
ହଁ, ଏ ସେ ଖେଳଟା ଖେଳିବାନି?
ଏ ଶାଶୁମା, ବଢିଆ ଗୋଟେ ଶବ୍ଦ ଭାବିଛି, କହିବି?
ଓ କଣ? ହଁ,
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ।
ଇଏ ମୋ ବୋହୂ ବରଗଡ଼ିଆଣି ତ ନେଇ ଆସିଛି ଗଡ଼ବଡ଼। ଏଇଲୋ, ହଁ,
ବଢିଆ ହବନି କହିଲେ? ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼।
ମତେ କହନା କହିବା ପାଇଁ ହେଲା।
ମୁଁ ତ ନିଜେ କହିପାରୁନି, କିନ୍ତୁ ମୋର ବିଶ୍ୱାସ ଆମ ଭାଉଜମାନେ କହିଦେବେ।
ଏ ସୁଲୋଚନାଙ୍କଠୁ ଆରମ୍ଭ କରିବା।
ସମସ୍ତେ ଗୁଣଗୁଣେଇବା ଆରମ୍ଭ କରିଦେଲେଣି।
ସୁଲୋଚନା, ହଁ ସୁଲୋଚନା କୁହ, 10 ଥର ମିନିମମ୍ କହିବ।
ଆଗେ ବଡ଼ଗଡ଼, ବଡ଼ଗଡ଼ ରେ ଗଡ଼ବଡ଼, ଗଡ଼ବଡ଼ରେ ବଡ଼ଗଡ଼,
ହଁ,
ହେଲା,
ଗଡ଼ବଡ଼ରେ ବଡ଼ଗଡ଼, ଗଡ଼ବଡ଼ରେ ବଡ଼ଗଡ଼,
ବରଗଡ଼, ତାପରେ ହଁ
ଗଡ଼ବଡ଼ରେ ବଡ଼ଗଡ଼,
କୁହନ୍ତୁ, କୁହ
ବଡ଼ଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବଡ଼ଗଡ଼,
ଜଲ୍ଦି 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 ଜଲ୍ଦି।
ଗଡ଼ବଡ଼ରେ ଗଡ଼ବଡ଼, ବଡ଼ଗଡ଼ରେ ଗଡ଼ବଡ଼।
ହଉ ହଉ, ବହୁତ ଚେଷ୍ଟା କଲା, ସେ ତ ମୂଳରୁ ଠିକ କହିପାରିଲେନି, ଆଉ ବହୁତ କଥା ଅଛି।
ମଝିରେ ଆଉ ରୁହନ୍ତୁନି, ଏକାଥରରେ କହନ୍ତୁ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବଡ଼ଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ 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 ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ଗଡ଼ବଡ଼ ବରଗଡ଼ରେ ବଡ଼ଗଡ଼।
ଆଚ୍ଛା, ଚାଲ, ବହୁତ କିନ୍ତୁ ଭଲ କହିଛନ୍ତି, ଚେଷ୍ଟା କରିଛନ୍ତି।
ଭଲ ଚେଷ୍ଟା କରିଛନ୍ତି।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ
ଏତେ ଭାବି କହିଲେ ହବନି, ଶୀଘ୍ର ଶୀଘ୍ର।
ଏତେ ସ୍ଲୋ ନାହିଁ।
ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ଗଡ଼ବଡ଼ ବରଗଡ଼ରେ, ବଡ଼
ହଁ, କୁହ କୁହ, ଆଉଥରେ କୁହ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ,
ହଁ ହଁ, ଆଚ୍ଛା, ଗଡ଼ବଡ଼ରେ ବଡ଼ଗଡ଼।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ।
ଭାଉଜ, ଆପଣ କୁହନ୍ତୁ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼।
କୁହନ୍ତୁ କୁହନ୍ତୁ, ରୁହନ୍ତୁନି।
ଗଡ଼ବଡ଼।
ହଁ, କୁହ କୁହ, ବରଗଡ଼ରେ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ ଗଡ଼ବଡ଼ରେ ବରଗଡ଼।
କୁହ କୁହ କୁହ।
ଗଡ଼ବଡ଼ରେ ବଡ଼ଗଡ଼, ଗଡ଼ବଡ଼ରେ ବଡ଼ଗଡ଼, ବରଗଡ଼, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼।
କୁହନ୍ତୁ କୁହନ୍ତୁ କୁହନ୍ତୁ, ରୁହନ୍ତୁନି।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼, ନାଇଁ, ଗଡ଼ବଡ଼ ବରଗଡ଼ରେ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ। ଚାରୁବାଳା ମ୍ୟାଡ଼ାମ ସେ ଆଗରୁ ହସିଲେଣି, କୁହନ୍ତୁ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼, ବରଗଡ଼ରେ ବରଗଡ଼, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ ବରଗଡ଼, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ରେ।
ଗଡ଼ବଡ଼ ବରଗଡ଼, ଆଉ ହବନି, ଆମ କ୍ୟାମେରାମ୍ୟାନ ଗଳି ପଡ଼ିଲେଣି। ଲିମକା, ତମ ସମୟ ଆରମ୍ଭ ହଉଛି ଏବେ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, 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 ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ।
ଆଉଥରେ ଆଉଥରେ କହିଲ, ଆଉଥରେ କହିଲ।
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ,
ତମ ଷ୍ଟାଇଲରେ ଭାଉଜ, ତମ ଷ୍ଟାଇଲରେ।
ହଁ,
ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ, ବରଗଡ଼ରେ ଗଡ଼ବଡ଼, ଗଡ଼ବଡ଼ ବରଗଡ଼ରେ।
ବହୁତ ବଢିଆ, thank you, thank you so much. ବହୁତ ମଜା ଆସିଲା। ସବୁଠୁ ବଢିଆ କହିଲେ ଚାରୁବାଳା ମ୍ୟାଡାମକୁ ଆଉ ଆମର ରିଜିନା, ରିଜିନା ବହୁତ ବଢିଆ କହିଲେ।
ରିଜିନା।
ଏଇ ବର୍ତ୍ତମାନ ଯୋଉ ଖେଳଟି ହଉଛି, ଆମେ କିଛି ପୁରାତନ ଶବ୍ଦ କହିବୁ, ସେ ଶବ୍ଦର ମାନେ ସେମାନେ କହିବେ, ଦେଖିବା ସେମାନେ ଜାଣିଛନ୍ତି ନା ନାହିଁ।
ଆଉ ଯଦି ନ ଜାଣିଥିବେ ତାହେଲେ ମୋ ଶାଶୁମା ବଢ଼ିଆ ଭାବରେ ବୁଝେଇଦେବେ।
ଆରେ ମୋର କହିବାର ଅର୍ଥ, ଯଦି ୟାର ଅର୍ଥ ନ ଜାଣିଛନ୍ତି, ଆମେ ଯଦି କହିବୁ ତାହେଲେ ଏଇଟା ଆମ ପରପିଢ଼ିକୁ ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଧୀରେ ଧୀରେ ଲୋକମାନେ ଏଇସବୁ ଶବ୍ଦ ଗୁଡ଼ାକ ଜାଣିବା ପାଇଁ ବି ଚେଷ୍ଟା କରିବେ। ସେଇଥିପାଇଁ ତ ଏଇ ଛୋଟିଆ ପ୍ରୟାସ। ତେବେ ସୁଲୋଚନାଙ୍କଠୁ ଆରମ୍ଭ କରିବା।
ହଁ।
ସୁଲୋଚନା, ମଇ କ'ଣ? ମଇ କ'ଣ
ଆମେ କହିପାରିବାନି।
ତମେ ଜାଣିଛ? ବେବିନା କୁହ।
ହଳରେ ବୁଲେ ମଇ।
ହଁ,
ମଇ ଯେଉଁ ହଳରେ ବସିକି ଯେଉଁ ଧାନ ଯେଉଁ ହଳ ହୁଏ ଯେଉଁ ମଇ,
ନା, ଜମିକୁ ସମାନ ନଥିଲେ ସମାନ କରିବା ପାଇଁ ଯୋଉ ମାପ କରାଯାଏ ସେଇଥିରେ ମଇର ବ୍ୟବହାର ହୁଏ।
ଦୁଇଟା ବାଉଁଶ ହେଇଥିବ ସେଇଟା ମଇ।
ହଳ କାମରେ ଲାଗେ, ତମେ କହିଲ ଠିକ ଅଛି, କିନ୍ତୁ ଆକ୍ଷରିକ ଅର୍ଥ ଜାଣିବା ଦରକାର ନା ସମସ୍ତେ।
ଚାଷ ବିଲ ସମାନ ପାଇଁକି
ଚାଷ, ହଁ, ବିଲକୁ ସମାନ ମାପିବା ପାଇଁ ହଁ ମଇର ବ୍ୟବହାର ହୁଏ। ଚେଷ୍ଟା କଲ, ବହୁତ ବହୁତ ଧନ୍ୟବାଦ। ଶବ୍ଦଟି ଜାଣିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ରୁନୁ, ଝୁଣ୍ଟିଆ କ'ଣ?
ଗୋଡ଼ରେ ପିନ୍ଧନ୍ତି ଝୁଣ୍ଟିଆ।
ହଁ, କୋଉମାନେ ପିନ୍ଧନ୍ତି?
ବିବାହିତ
ବିବାହିତ ଗାଈମାନେ?
ନାଇଁ, ବିବାହିତ ଝିଅମାନେ, ନାରୀମାନେ
ଓହୋ, ନାରୀମାନେ। କହିଲା ଗୋଡ଼ରେ ପିନ୍ଧନ୍ତି, ମୁଁ କହିଲି ଗାଈ ବି ବଳଦ ପିନ୍ଧନ୍ତି। ତାମାନେ ବିବାହିତ ନାରୀମାନେ ଯୋଉଟା ପିନ୍ଧନ୍ତି ଗୋଡ଼ରେ ସେଇଟା ହଉଛି ଝୁଣ୍ଟିଆ।
ତାଙ୍କୁ ଝୁଣ୍ଟିଆ କହନ୍ତି।
ତମେ ପିନ୍ଧିଛ?
ଆଜ୍ଞା।
ସେ କ'ଣ ଝୁଣ୍ଟିବେ ନାହିଁ ବୋଲେ ଝୁଣ୍ଟିଆ ପିନ୍ଧନ୍ତି ନା କ'ଣ? ଏଇଠି ଲୋ, ନା ଲୋ, ସେମିତି କିଛି କଥା ନାହିଁ। ଗୋଟେ ପ୍ରଥମ କଥା, ଝୁଣ୍ଟିଆ ଗୋଟେ ସଧବା ନାରୀର ଲକ୍ଷଣ ପାଇଁ ଗୋଟେ ଝୁଣ୍ଟିଆ ପିନ୍ଧନ୍ତି, ଆଉ ଗୋଡ଼ରେ ସେଟା ପିନ୍ଧାଯାଏ। ଆମର ମାନେ ଯୋଉ କହନ୍ତି ଚୂଳରୁ ମୂଳ ଯାଏ ସବୁ କିଛି ସଜେଇ ହେଇକି ରହିବା ପାଇଁ, ସୌନ୍ଦର୍ଯ୍ୟ ପାଇଁ ମହିଳାମାନଙ୍କର ପିନ୍ଧାଯାଏ ଝୁଣ୍ଟିଆ।
ସୌନ୍ଦର୍ଯ୍ୟ ପାଇଁ, ସୌନ୍ଦର୍ଯ୍ୟ ପାଇଁ।
ତୁ କ'ଣ ଜାଣିଛୁ ଶବ୍ଦଟିଏ କହ।
ଶାଶୁମା, ମୁଁ ଗୋଟେ ବଢ଼ିଆ ଶବ୍ଦ ଜାଣିଛି, ତେଣ୍ଡା।
ହଁ, ତେଣ୍ଡା କ'ଣ?
ପାଣି ବୁହା ହୁଏ ଜମିରେ ମଡ଼ା ପାଇଁ।
କୋଉଠି? ହଁ, କହିବ ନା, ମୁଁ ଗୋଟି ଗୋଟିକି ପଚାରିବି, କହିବ।
ଜମିରେ ମଡ଼ା ହେବା ପାଇଁ ତେଣ୍ଡାରେ ପାଣି ବୁହାଯାଏ।
ଠିକ କହିଛନ୍ତି,
ହଁ, ତେଣ୍ଡାରେ ପାଣି ବୁହାଯାଏ ଜମିରେ ଜଳସେଚନ କରିବା ପାଇଁ।
ପୁରା ଠିକ କହିଛନ୍ତି।
ଏମିତି କହିବ ନା, ଏମିତି ତଳୁ ପାଣି କଢା ହବ, ସେ ଦଉଡ଼ିରେ ବନ୍ଧା ହେଇଥିବ।
ଦଡ଼ା ବନ୍ଧା ହେଇକି ସେଥିରେ ଓଜଡ଼ା ହେବ, ସେ ଯାଇ ବିଲରେ ମାଡ଼ିବ।
ହଁ, ମାନେ ଓତା କ'ଣ? ଓତା ତାର ବ୍ୟବହାର କ'ଣ?
ଓତା ଯୋଉ ଏଇ
ଏ ମନେ ପଡୁଛି। ହଁ।
ଯୋଉ ଭାଇନା ମାନେ ଯୋଉ ପିନ୍ଧନ୍ତି ଓତା।
ହଁ।
ଆଉ ବି କର୍ମ ହେଲେ ଯୋଉ ପୁରୁଷ ଲୋକ, ପୁଅ ପିଲାମାନେ ଯୋଉ ପିନ୍ଧନ୍ତି।
ବେବିନା, କୁହ କଣ ଓତା?
ଓତା ଗୋଟେ ଧୋତିରେ ଥାଏ ଖଣ୍ଡେ, ତା ଦେହରୁ କାଟିଦେଲେ କାନ୍ଧ ବେକରେ ପକାନ୍ତି, ସେଇଟାକୁ ଓତା କୁହାଯାଏ।
ଧୋତିରେ ଯୋଉ ଖଣ୍ଡେ ଥାଏ, ହଁ, ଯେ ଶୁଭ କର୍ମ କଲାବେଳେ କାନ୍ଧ ଖାଲି ରୁହେ ନାହିଁ, ତେଣୁ ଧୋତି ସାଙ୍ଗରେ ଓତା ଥାଏ, କାନ୍ଧରେ ପକେଇକି ଠାକୁରଙ୍କୁ ଯାହା ଆବାହନ କରାଯାଏ ବା ପୂଜା ଅର୍ଚ୍ଚନା କରାଯାଏ।
ଧୋତିରେ ଯେଉଁ ଖଣ୍ଡେ ଥାଏ, କାଟି ଦେଇକି ତାକୁ ବେକରେ ପକାନ୍ତି, କାନ୍ଧରେ ପକାଇବା ପାଇଁ। ସବୁ କାମରେ ଲଗାଯାଏ।
ହେଲା।
ସେ ଯୋଉ ତାକୁ ଯଥା ବି କୁହନ୍ତି।
ହଁ, ଆରେ ବା, କେତେ କଥା ଜାଣିଛୁ, ବହୁତ ବଢିଆ ଚେଷ୍ଟା କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରେଣୁବାଳା ମ୍ୟାଡାମ, ଆପଣଙ୍କ ପାଇଁ ଶବ୍ଦଟି କହ, କହ, ଜଲ୍ଦି କହ।
ମୁଁ ପଚାରିବି। ତାକୁଡ଼ି ମାନେ କାକୁଡ଼ି ନୁହଁ, ତାକୁଡ଼ି।
ତାକୁଡ଼ି କଣ? ତୁ କୋଉଠୁ ଶିଖିଲୁ ବା?
ମୁଁ ଆପଣ ଯୋଉଠୁ ସବୁ ଲେଖାପଢ଼ା କରନ୍ତି, ମୁଁ ସେ ବହି ପଢ଼ି ଦେଇଛି।
ଏଇ ତ
କାକୁଡ଼ିର ଓଲଟା ତାକୁଡ଼ି।
କାକୁଡ଼ିର ଭାଇ ତାକୁଡ଼ି।
ଏ ମା, ଇଏ କି ପ୍ରକାର ଉତ୍ତର?
ତାକୁଡ଼ି ତ ଆଉ ନାହିଁ ଶବ୍ଦ,
ତାଙ୍କୁ ତ ଯାହା ଆସିଲା ସେ କହିଲା, ଆଉ ତାକୁଡ଼ିକୁ ଓଲଟେଇ ଦିଅ, ତାକୁ
ତାକୁଡ଼ିର ତ କିଛି ଶବ୍ଦ ନାହିଁ।
ଶାଶୁମା, ଏଇଟା ତାଙ୍କ ଜମାନାର କି ମୋ ଜମାନାର ନୁହେଁ, ଏଇଟା ଆପଣଙ୍କଠୁ ବି ଆଉ ପୁରୁଣା ଜମାନା, ସେଥିପାଇଁ ଟିକେ କନଫ୍ୟୁଜନ।
କାକୁଡ଼ିକୁ ଓଲଟେଇ ଦିଅ। ହଁ, ଆଉ ହଁ,
ଆଉ ତାକୁଡ଼ି ମାନେ ଯୋଉ ସୂତା ଆଉ ସୁତୁଲି ଗୁଡ଼ା ହୁଏନି, ତାକୁ ତାକୁଡ଼ି କୁହନ୍ତି।
ଯୋଉଥିରେ ଗୁଡ଼ା ଯାଏ, ସୂତା ସୁତୁଲି ଆଗେ ରଖା ହଉଥିଲା ପୁରୁଣା କାଳରେ, ତାକୁ କୁହନ୍ତି ତାକୁଡ଼ି। ଏଇ ଶବ୍ଦଟା ନୂଆ ଜାଣିଲ କି ନାହିଁ? ଆଉ ରହିଲା ଆମର ଲିମକାକୁ, ଇଏ ତ କିଛି ଜାଣିନଥିବ, ତଥାପି ପଚାରିଲୁ ଗୋଟେ ପ୍ରଶ୍ନ।
କହିଲେ ଭାଉଜ, ଛିଟିକିଣି ମାନେ କ'ଣ?
ଛିଟିକିଣି ଯୋଉ ମାରନ୍ତି ଗଛକୁ, ଆମ୍ବ ଫାମ୍ବ କି ଆଉ କ'ଣ, ସେ ଛିଟିକୁଣି କହନ୍ତି।
କାହାକୁ ମାରନ୍ତି?
ସିଏ ଦିଟା
ମାଙ୍କଡ଼କୁ ଛିଟିକିଣି ମାରନ୍ତି, କହିଲା ଗଛକୁ ମାରନ୍ତି।
ଭାଉଜ ପକ୍କା ଜାଣୁଥିବେ ମାରିବାଟା।
ହଁ,
ମାରିଛି,
ମାରିଛି ନା? ନିଜେ ଗଛକୁ ମାରିଛୁ ନା ଆମ୍ବ ତୋଳିଛୁ? ହଁ, ଆକ୍ଚୁଆଲି ସେତେବେଳେ ପୁରୁଣା କାଳରେ ଚଢ଼େଇ, ମାଙ୍କଡ଼ ଏମାନେ ସବୁ ଶସ୍ୟକୁ ନଷ୍ଟ କରୁଥିଲେ।
ଗଛ ତ ସିଧା ଚଢ଼ିଯିବ।
ସେ ସବୁ ଦାଉରୁ ରକ୍ଷା କରିବା ପାଇଁ, ଏମାନଙ୍କୁ ଘଉଡ଼େଇବା ପାଇଁ, ସେ ଚଢ଼େଇ ହୁଅନ୍ତୁ ମାଙ୍କଡ଼ ହୁଅନ୍ତୁ, ସମସ୍ତଙ୍କୁ ଘଉଡ଼େଇବା ପାଇଁ ଛିଟିକିଣିର ବ୍ୟବହାର ହେଉଥିଲା।
ପାଇଁ ଛିଟିକୁଣିର ବ୍ୟବହାର କରନ୍ତି।
ଏବଂ ଛିଟିକିଣି ଘରର ଯେଉଁ ଦରଜାରେ ଥାଏ, ତାକୁ ମଧ୍ୟ କିଛି ଲୋକ ଛିଟିକିଣି କୁହନ୍ତି। ଯେଉଁ ଆମର କବ୍ଜା, ତାକୁ ମଧ୍ୟ କିଛି ଲୋକ ଛିଟିକିଣି କୁହନ୍ତି।
କବ୍ଜା।
ବହୁତ ବହୁତ ଧନ୍ୟବାଦ। କେତେ ଗୁଡ଼ିଏ ଶବ୍ଦ ଜାଣିଲେ ନା? ବର୍ତ୍ତମାନ ସମୟ ହେଇଯାଇଛି ଆମର ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଆମର ଗୋଟେ ସ୍ମୃତିର ଫଳକ ପ୍ରାର୍ଥନା ଲାଇଫ ତରଫରୁ ଏବଂ ଆମ ନାରୀ ନାରାୟଣୀ ତରଫରୁ ଆମର ଏଇ ବୋହୂମାନଙ୍କୁ ଦେବାର ସମୟ।
ଆଉ ତା ସହିତ ଆଜି ଯିଏ ଶ୍ରେଷ୍ଠ ପ୍ରତିଯୋଗୀ ହେଇଛନ୍ତି ତାଙ୍କ ବିଷୟରେ ବି ଜାଣିବା।
ଏବଂ ହଁ, ଜାଣିବାର ସେ କାମ ତ ମ୍ୟାଡ଼ାମଙ୍କର, ସିଏ କରିବେ, କିନ୍ତୁ ଆମେ ଆମର ଏଇ ଯୋଉ ଫଳକ ଟିକେ ଦେଇଦେବା ଆଗ, ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ହଁ,
ସମୟ ହେଇଛି ନାରୀ ନାରାୟଣୀ ତରଫରୁ ଏବଂ ପ୍ରାର୍ଥନା ଲାଇଫ ତରଫରୁ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟେ ସ୍ମୃତିର ଫଳକ ଦେବାର। ସେ କାମଟି କରିବେ ଆମର ମୁରବୀ ମ୍ୟାଡ଼ାମ। ମ୍ୟାଡ଼ାମ, ମାଇକ୍ ଦେଇଦିଅନ୍ତୁ। ହଁ,
ଜଣ ଜଣ କରି ଭାଉଜଙ୍କୁ ଡାକିଦେବା।
ସୁଲୋଚନା ଭାଉଜ,
ନାରୀ ତୋର କେତେ ରୂପ କେତେ କାହାଣୀ, ପ୍ରାର୍ଥନା ପାଳୁଛି ତୋର ସେ ଜୀବନୀ।
ଏହାପରେ ରୁନୁ,
ନାରୀ ତୋର କେତେ ରୂପ କେତେ କାହାଣୀ, ପ୍ରାର୍ଥନା ପାଳୁଛି ତୋର ସେ ଜୀବନୀ।
ଏହାପରେ ବବିତା, ରିଜିନା। ଜିନାର ଆଗ ରି ଲଗେଇଦେଲେ ହବ, ରୁ ଲାଗିଥିଲେ ରୁଦ୍ର ଜିନା ହେଇଥାନ୍ତା, ରିଜିନା। ଆଉ ଆସନ୍ତୁ କିରଣବାଳା, ରେଣୁବାଳା, ଚାରୁବାଳା, କେତେ ତମ ନାଁ ମୁଁ ଆଜି କରିଦେଇଛି। ସବୁବେଳେ ଯୋଉ ଯୋଉ ନାଁ ଆସିବ ତମେ ମୋ କଥା। ଇରେ ବାବା। ୟା ପରେ ଲିମକା।
ନାରୀ ତୋର କେତେ ରୂପ କେତେ
ସମୟ ହେଇଯାଇଛି ଏବେ ଆଜିର ଶ୍ରେଷ୍ଠ ପ୍ରତିଯୋଗୀର ନାଁ ଘୋଷଣା କରିବା ପାଇଁ। ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ।
ପ୍ରାର୍ଥନା ଚ୍ୟାନେଲ ତରଫରୁ ହେଉଥିବା ଆମର କାର୍ଯ୍ୟକ୍ରମ ନାରୀ ନାରାୟଣୀ ଆମର ପଟିଆ ଗ୍ରାମ କନକ ଦୁର୍ଗା ମନ୍ଦିରରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ଯେଉଁ ଗାଁର ବୋହୂମାନେ ଭାଗ ନେଇଥିଲେ, ବହୁତ ସୁନ୍ଦର ଭାବେ ପରିବେଷଣ କରିଛନ୍ତି। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବବିତା ଜେନା। ତାଙ୍କୁ କହୁଛି ଆସି ତାଙ୍କ ପ୍ରାଇଜ୍ ନିଅନ୍ତୁ।
ବବିତା ଭାଉଜ ବାଜି ମାରି ଦେଇଛନ୍ତି, ତାଙ୍କ ପାଇଁ ଏଇ ଉପହାର।
ସମସ୍ତ ପ୍ରତିଯୋଗିତା ସରିଯାଇଛି ଆଉ ବୋହୂମାନଙ୍କ ସହିତ ଖେଳ ହେଇକି ପୁରସ୍କାର ମଧ୍ୟ ଦିଆସରିଛି।
ଦୁଃଖର ସମୟ ଆସିଯାଇଛି, ମାନେ ଏଇ ଗାଁରୁ ଆମର ବିଦାୟ ନେବାର ସମୟ ଆସିଯାଇଛି,
ଯାହାକି ଆମକୁ ଜମା ବି ଇଚ୍ଛା ହଉନି ପଟିଆଗଡ଼ ଗାଁ ଛାଡ଼ିକି ଯିବା ପାଇଁ, କାହିଁକି ନା ଏଇ ଗାଁରେ ଆମେ ଭେଟିଲୁ ନୂଆ ନୂଆ ଭାଉଜଙ୍କୁ, ଆଉ ତାଙ୍କର ଖେଳିବା ଶୈଳୀ, କଥା ହେବାର ଢଙ୍ଗ ସବୁ କିଛି ନିଆରା ଥିଲା।
ଆଉ ସମସ୍ତେ ବିଭିନ୍ନ ପ୍ରକାର ପ୍ରତିଭାର ଅଧିକାରିଣୀ ଥିଲେ। ତେବେ କ'ଣ କରିବା, ଆମର ତ କାମ ସେଇଆ, ଏଠୁ ସାରିଲୁ ଆଉ କେଉଁଠି ଯାଇ ପହଞ୍ଚିବୁ। ତେଣୁ ସେଠିକି ପହଞ୍ଚିବା ପାଇଁ, ମାନେ ଆପଣଙ୍କ ଗାଁ କିମ୍ବା ଆପଣଙ୍କ କ୍ଲବ୍ କେଉଁଠି ବି ପହଞ୍ଚିବା ପାଇଁ ଆମକୁ ଦରକାର ଟିକେ ନିମନ୍ତ୍ରଣ, ଟିକେ ଭଲ ପାଇବା। ବାସ୍ ଆମର ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆମନ୍ତ୍ରଣ କରନ୍ତୁ, ଆମେ ଯାଇ ପହଞ୍ଚିଯିବୁ ଆପଣଙ୍କ ଗାଁରେ। ଆଉ ଏମିତି ଖେଳିବୁ ଅନେକ ପ୍ରକାର କୌତୁକିଆ ଖେଳ ଆପଣଙ୍କ ଗାଁର ବୋହୂମାନଙ୍କ ସହିତ।
ତେବେ ସେତେବେଳ ଯାଏ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ।